କୋରାପୁଟ ନାମକ ମାତ୍ର ମେଡିକାଲ କଲେଜ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା। ଏହି ଅନୁଷ୍ଠାନରେ କେତେବେଳେ ଡାକ୍ତର କାର୍ଯ୍ୟରେ ଅବହେଳା ତ କେତେବେଳେ କର୍ମଚାରୀ। ଦୀର୍ଘ ଦିନ ପର୍ଯ୍ୟନ୍ତ ଦରମା ନ ଦେଇ ସେମାନଙ୍କୁ ଶୋଷଣ କରୁଛନ୍ତି ବଡ଼ ବାବୁମାନେ। ଏହିପରି ଅଭିଯୋଗ ଆଣିଛନ୍ତି ତୃତୀୟ ଶ୍ରେଣୀର କର୍ମଚାରୀମାନେ। ଦୀର୍ଘ 4 ମାସ ପର୍ଯ୍ୟନ୍ତ ଦରମା ନ ପାଇ ଆଜି ତୃତୀୟ ଶ୍ରେଣୀ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ବନ୍ଦ ଆନ୍ଦୋଳନ କରିବା ସହ ଆଜି ଦିନ ତମାମ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସେମାନଙ୍କ ଦରମା ସମସ୍ତ କର୍ମଚାରୀଙ୍କଠାରୁ କମ୍ ହେଲେ ମଧ୍ୟ ସେମାନେ ଦିନ ରାତି କଷ୍ଟ କରି କାମ କରୁଛନ୍ତି। ଏହିପରି ଦରମା ନ ମିଳିବାରୁ ସେମାନେ ଦିନେ ଦିନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏହି ଅଭିଯୋଗ ଆଣିଛନ୍ତି, ଧାରଣାରେ ବସିଛନ୍ତି ତୃତୀୟ ଶ୍ରେଣୀ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ, ଝାଡ଼ୁଦାର ଆଦି କର୍ମଚାରୀମାନେ। ତେବେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରାଗଲେ ଏମାନେ କାର୍ଯ୍ୟ ବନ୍ଦ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।